ଡିଅର୍ ଗାର୍ଲସ, ବାହା ହେବା ପାଇଁ ଯଦି ବହୁତ ଇଚ୍ଛା ହେଉଛି, ତାହେଲେ ତା ଆଗରୁ କିଛି କଥା ଜାଣି ରଖ। ବାହାଘର ପରେ ସାମାଜିକ ପରମ୍ପରାକୁ ରକ୍ଷା କରିବା ପାଇଁ ତମକୁ ହିଁ ଯାଇକି ପୁଅ ଘରେ ରହିବା ପାଇଁ ପଡ଼ିବ, ତମର ଇଚ୍ଛା ଥାଉ ବା ନଥାଉ। ତମ ସ୍ୱାମୀ ତମ ପରିବାରକୁ ନିଜର ଭାବନ୍ତୁ ବା ନ ଭାବନ୍ତୁ, ତମକୁ କିନ୍ତୁ ତାଙ୍କ ପରିବାରକୁ ପୁରା ନିଜର ଭାବିକି ତାଙ୍କ ଘରର ସବୁ କାମ ଭଲ ଭାବରେ କରିବାକୁ ପଡ଼ିବ। ତାଙ୍କ ଘରେ ତମକୁ କେହି କିଛି ବି କହିପାରିବେ, ତମକୁ ସବୁ ସହିବାକୁ ପଡ଼ିବ, କିନ୍ତୁ ତମ ଘର ଲୋକଙ୍କୁ ତମ ସ୍ୱାମୀଙ୍କ ସହିତ ଜଗି ରଖି କଥାବାର୍ତ୍ତା କରିବାକୁ ପଡ଼ିବ। ଯାହାହେଲେ ବି ଜ୍ୱାଇଁ ନା। ତମ ସ୍ୱାମୀଙ୍କର ଯୁଆଡ଼େ ଇଚ୍ଛା ସେ ତମର ବିନା ପରମିସନରେ ଯାଇପାରିବେ, କିନ୍ତୁ ତମକୁ ବାପ ଘରକୁ ବି ଆସିବାକୁ ହେଲେ ସେଠୁ ସମସ୍ତଙ୍କର ପରମିସନ ନେଇକି ଆସିବାକୁ ପଡ଼ିବ। ସ୍ୱାମୀ ତମକୁ କେତେ ଖୁସିରେ ରଖିଛନ୍ତି ସେ କଥା ସେଠି କେହି ବୁଝିବେନି, କିନ୍ତୁ ତମେ ସ୍ୱାମୀଙ୍କୁ କେତେ ଖୁସିରେ ରଖିଛ, ତାଙ୍କର ଖାଇବା ପିଇବା ସବୁ କଥାର ଧ୍ୟାନ ଠିକ୍ସେ ରଖୁଛ କି ନାହିଁ, ସେସବୁର ତଦାରଖ ସେଠି ସମସ୍ତେ କରିବେ। ଯାହାହେଲେ ବି ତାଙ୍କ ଗେହ୍ଲା ପୁଅ ନା। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ଯଦିଓ ତମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଜବ୍ କରିଥିବ, କିନ୍ତୁ ଘରର ସବୁ କାମ ଆଉ ସମସ୍ତଙ୍କର କଥା ତମକୁ ହିଁ ବୁଝିକି ଯିବାକୁ ପଡ଼ିବ। ଆଉ ଆସିଲା ପରେ ବି ବାକି କାମ ତକ ତମକୁ ହିଁ କରିବାକୁ ପଡ଼ିବ। ଆଉ ଯଦି ପିଲା ଜନ୍ମ କରିଦେଲ, ତାହେଲେ ପିଲାର ଦାୟିତ୍ୱ ବି ତମକୁ ହିଁ ନେବାକୁ ପଡ଼ିବ। ଦରକାର ପଡ଼ିଲେ ପିଲାକୁ ସମ୍ଭାଳିବା ପାଇଁ ତମକୁ ଚାକିରି ଛାଡ଼ିବାକୁ ବି ପଡ଼ିପାରେ। ଏସବୁ ତ ଥିଲା କିଛି କମନ୍ କଥା, ୟା ବାଦେ ଆହୁରି ବହୁତ କିଛି ଅଛି ଫେସ୍ କରିବା ପାଇଁ। ଆଉ ଯଦି ତମକୁ ୟା ପରେ ବି କିଛି ଅଧିକା ଫେସିଲିଟି ଶାଶୁଘରୁ ମିଳିଯାଉଛି, ତାହେଲେ ତାକୁ ବୋନସ୍ ଭାବିକି ଗ୍ରହଣ କରିନେବ।